ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆପଣମାନେ ଜାଣିଥିବେ, ଭରତ ଫିଲ୍ମର ସଲମାନ ଖାନଙ୍କର ଏବେ ନୂଆ ନୂଆ ପିକ୍ଚର ଆସୁଛି, ଯାହା ଇଦରେ ରିଲିଜ୍ ହେବ। ଆପଣମାନେ ଜାଣିଥିବେ ସଲମାନ ଖାନଙ୍କ ପିକ୍ଚର କେତେ ବହୁତ ଚାଲେ। ଆପଣମାନେ ଯଦି ସଲମାନ ଖାନଙ୍କୁ ପସନ୍ଦ କରୁଛନ୍ତି ବା ତାଙ୍କର ଫ୍ୟାନ୍, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବଗଲରେ ଗୋଟେ ଘଣ୍ଟି ଆସିବ, ତାକୁ ଦବାଇ ତାହେଲେ ମୋର ନୂଆ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ।
दुनिया में आप कहीं पे भी चले जाओ, लेकिन अपने देश और मिट्टी जैसी खुशबू कहीं नहीं मिलती।
ଓକେ ଫ୍ରେଣ୍ଡସ୍, ସଲମାନ ଖାନଙ୍କର ଏବେ ଭାରତ ଫିଲ୍ମର ନୂଆ ଗୀତ ରିଲିଜ୍ ହେଇଛି। ଏହି ଗୀତକୁ ସଲମାନ ଖାନ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସଲମାନ ଖାନ ଏଥିରେ ଲେଖିଛନ୍ତି କି, "ମୈ ତୁର ପିୟା ଘର ସେ ଦୂର"। କେବେ ଗୀତକୁ ସୋସିଆଲ ମିଡ଼ିଆରେ ବହୁତ ଖୁବ୍ ପ୍ରକ୍ରିୟା ଚାଲିଛି। ଜଣେ ୟୁଜର ଲେଖିଛନ୍ତି, ଏ ବହୁତ ଫାଣ୍ଟାଷ୍ଟିକ୍ ସଙ୍ଗ। ଲୋକମାନେ ଫିଲ୍ମକୁ ମଧ୍ୟ ବ୍ଲକବାଷ୍ଟର କହୁଛନ୍ତି। କିଛି ଦର୍ଶକ କହିଛନ୍ତି, ଗୀତ ଶୁଣିଲେ ମଜା, ମାନେ ମତଲବ ମଜା ଆସିଗଲା ଗୀତ ଶୁଣିକିରି। ଏହି ଗୀତ ଭଳି ଫିଲ୍ମର ଅନ୍ୟ ଗୀତକୁ ମଧ୍ୟ ଭଲ ପ୍ରତିକ୍ରିୟା ମିଳିଛି। ଗୀତକୁ ସୁଖବିନ୍ଦର ସିଂ, ବିଶାଲ ଏବଂ ଶେଖର ଗାଇଛନ୍ତି। ଫିଲ୍ମ କଥା କହିବାକୁ ଗଲେ, ଜୁନ୍ 5ରେ ଇଦ୍ ଅବସରରେ ଏହି ଗୀତ ରିଲିଜ୍ ହେବାକୁ ଯାଉଛି। ଭାରତ Korean film An Ode to My Father Hindi remake ହୋଇଛି, ରିମିକ୍ସ ହୋଇଛି। ଏହି ଗୀତରେ ସଲମାନ ଖାନ 18ରୁ 70 ବର୍ଷ, 70 ବୟସ ବ୍ୟକ୍ତି ଭୂମିକାରେ ଅଛନ୍ତି। ତାଙ୍କର 71 ବୟସ ଜୀବନଯାତ୍ରାକୁ ଦର୍ଶାଯାଇଛି। ତେଣୁ ଆପଣଙ୍କୁ ଏ ଗୀତଟି କେମିତି ଲାଗିଲା, ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଏହାର ଫଳାଫଳ ଆମକୁ ଜଣାଇବେ। Okay friends.